ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି ଆଉ ହଜବେଣ୍ଡ ବି ବହୁତ ଭଲରେ ଅଛନ୍ତି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ସେଥିପାଇଁ ସମସ୍ତଙ୍କ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମସ୍ତେ ତ ଜାଣିଥିବେ, ଆଜି ପ୍ରଭୁ କୃଷ୍ଣଙ୍କର ଜନ୍ମଦିନ, ଆଜି ଜନ୍ମ ହୋଇଥିଲା ତାଙ୍କର। ଆଉ ସେଥିପାଇଁ ସମସ୍ତେ କ'ଣ କରନ୍ତି, ସକାଳୁ ତ ମନ୍ଦିର ଯାଆନ୍ତି ଆଉ ସମସ୍ତେ ତ ଯାଇଥିବେ ଆଉ ମୁଁ ବି ଯାଇଥିଲି। ଆଉ ଆଜି ଝିଅ ମାନେ ଆମ ବଡ଼ ଝିଅ, ସାନ ଝିଅ ଦୁଇ ଜଣ ଯାକ ଆଜି କୃଷ୍ଣ ହେବେ ଆଉ ମନ୍ଦିର ବି ଯିବେ, ଗୋପୀନାଥ ମନ୍ଦିର ଯିବେ। ଆପଣମାନଙ୍କୁ ଯେଉଁଟାକି ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଦୁଇ ଜଣ ଯାକ ଆମର କୃଷ୍ଣ ହେବେ ଆଉ ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ ତାଙ୍କର ଗେଟଅପ୍ କେମିତି ଲାଗୁଛି ଆଉ କ'ଣ ନାହିଁ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଆଜି କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଶାଶୁଘର ପାଖରେ। ଆଉ ଏବେ ଦୁଇ ଝିଅଙ୍କୁ ମୁଁ ଅଳତା ଲଗେଇ ଦେଉଛି। ଯେହେତୁ ସେମାନେ ସନ୍ଧ୍ୟାବେଳକୁ କୃଷ୍ଣା ହେବେ, ସେଇଥିପାଇଁ ତାଙ୍କୁ ମୁଁ ସଜ କରିଦେଉଛି। ଆଗୁଆ ଅଳତାଟା ଲଗେଇଦେଲେ, କାରଣ ପାଣି ଲାଗିଲେ ଅଳତାଟା ଧୋଇ ହେଇଯିବ, ସେଇଥିପାଇଁ ଆଗୁଆ ଲଗେଇ ଦେଉଛି। ଦେଲେ ଆଉ କିଛି ଟାଇମ୍ ରଖିଦେବେ ସେମାନେ, ତାପରେ ଧୁଆ ଧୋଇ କଲେ ଆଉ ଜଲ୍ଦି ସେଟା ଆଉ ଧୋଇବନି। ବଡ଼କୁ ଲଗେଇ ସାରିଲା ପରେ ତାପରେ ସାନକୁ ଲଗେଇ ଦେଉଛି। ଦୁଇ ଭଉଣୀ ପୁରା ବ୍ୟସ୍ତ, ପୁରା ମାନେ ଅଳତା ଲଗେଇ ସଜ ହେବେ, କେମିତି କୃଷ୍ଣ ହେବେ। ଇଏ କହୁଛି ମୋତେ ଲଗାଅ, ସିଏ କହୁଛି ମୋତେ ଲଗାଅ, ଏମିତି ମୋତେ ହଇରାଣ କରିଦେଲେ ସେମାନେ। ଏପଟେ ପୁଣି କହୁଛନ୍ତି ଗୋଡ଼ ସଲ ସଲ ଲାଗୁଛି, ସେପଟେ ଅଳତା ଲଗାଅ, ଏମିତି ହେଇକି ଚାଲିଗଲା ଟାଇମ୍ଟା। ତ ଏବେ ମୁଁ ଯାଉଛି ଝିଅକୁ ବାହାର କରିବି। ତାପରେ ଏବେ ଝିଅକୁ ସଜବାଜ କରିବା ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ତାକୁ ଟିକେ ସଜେଇ ଦେଉଛି। ଆଉ ସିଏ ବେଳେବେଳେ ଟିକେ କାନ୍ଦୁଛି କି ଯେ ନା ମୁଁ ହେଉଛି ଲଗାଉନି, କୁମକୁମ ହେକା ଲଗାଉନି। ସେଥିପାଇଁ ମୁଁ ତାକୁ କହିଲି କି ଯେ ମାମା, ଟିକେ ଆଈଙ୍କ ସାଙ୍ଗରେ କଥା ହୁଅ, ଆଈଙ୍କ ସାଙ୍ଗରେ କଥା ହେଇକି ଆଉ ଲଗେଇଦେବା ତା ଭିତରେ। ତ ସେ ଟିକେ ତା ଆଈଙ୍କ ସାଙ୍ଗରେ ଦେଖୁଛି ଆଈଙ୍କୁ ଆଉ କଥା ହେଉଛି ଆଈଙ୍କ ସାଙ୍ଗରେ। ଆଉ ତା ଭିତରେ ମୁଁ ତାକୁ ଟିକେ ସଜବାଜ କରିଦେଉଛି ଆଉ ରେଡ଼ି କରିଦେଉଛି କୃଷ୍ଣା ହେବା ପାଇଁ। ବଡ଼ ଝିଅ ଯାଇଛି ଆମ ସେଇ ତା କାକିଙ୍କ ପାଖରେ ଯାଉଛି, ସେ ଯାଇଛି ସିଏ ସଜ ହେବା ପାଇଁ। ସିଏ ସେଠି ସଜ ହେଇକି ଆସିବ। ଦୁଇଟି ଦୁଇଟି ଛୁଆ ଏକା ସାଙ୍ଗରେ ଗୋଟେ ଜାଗାରେ ହେଇପାରିବେନି, ସେଥିପାଇଁ ତାଙ୍କୁ ସେଠିକି ପଠାଇ ଦିଆଯାଇଛି। ଏଠି ମୁଁ ଝିଅକୁ ସଜେଇ ଦେଉଛି। ଆଉ ଝିଅର ସଜବାଜ କେମିତି ଲାଗୁଛି ଗେଟଅପ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଝିଅକୁ ତଳେ ପିନ୍ଧେଇବା ପାଇଁ ମୋର ଗୋଟେ ବ୍ଲାଉଜ୍ ପିସ୍ରେ ତାର ବର୍ଡ଼ର ନଥିଲା, ତାକୁ ବର୍ଡ଼ର ଲଗେଇ ଦେଇ ତାକୁ ଗୋଟେ ପ୍ୟାଣ୍ଟ କରିଦେଲି। ଆଉ ଉପରେ ଆର ବର୍ଷ ଯେଉଁଟା ତାକୁ ମାନେ ଆଣିଥିଲି ରାଧା ଅଷ୍ଟମୀର ରାଧା ହେବା ପାଇଁ, ସେଇଟା ତାକୁ ମୁଁ ପିନ୍ଧେଇଦେଲି। ଆଉ ଯାହା ମୋର କମର ବନ୍ଦ ହେକା ଥିଲା, ସେଗୁଡ଼ା ହିଁ ତାକୁ ମୁଁ ପିନ୍ଧେଇ ଦେଇକି ତାକୁ ମୁଁ ରେଡ଼ି କରୁଛି। ଆଉ ଦେଖନ୍ତୁ ଝିଅର ଫାଇନାଲ୍ ଗେଟଅପ୍। ଆଉ ଖାଲି ଯାହା ରହିଲା ବାକି ଯେ ସେ ମୁକୁଟଟା ଲଗେଇବ ଆଉ ତାର ବଂଶୀଟା ଧରିବ। ବଡ଼ ଝିଅ ଆମର ଦେଖିପାରୁଥିବେ, ପୁରା ସଜବାଜ ହେଇକି ଚାଲି ଆସି ତା ପୁଚୁକି ଦିଦିର ଡ୍ରେସ୍କୁ, କୃଷ୍ଣା ଡ୍ରେସ୍କୁ ପିନ୍ଧିକି। ଆଉ ଝିଅ ପାଇଁ ମୁଁ ଘରେ ହିଁ ବନେଇଛି। ଆଉ ବଡ଼ ଝିଅ ପାଇଁ ବନେଇବ ବୋଲି କହୁଥିଲି, କିନ୍ତୁ ଯା ମନା କଲେ, କହିଲେ ଅଛି ପୁଚୁକିର, ସିଏ ସେଇଟା ପିନ୍ଧିଦେବ। ଆଉ ଦେଖନ୍ତୁ, ଫାଇନାଲି ଝିଅର ଗେଟଅପ୍ ହେଲା ଏଇଆ। ଆଉ ଝିଅ ଏମିତି କୃଷ୍ଣ ହେଇକି ଏମିତି ଦେଖାଯାଉଛି। ଆପଣମାନେ ମୋତେ କହିବେ ଝିଅର ଗେଟଅପ୍ଟା କେମିତି ଲାଗୁଛି, ସୁନ୍ଦର ଲାଗୁଛି କି ନାହିଁ? ଦୁଇ ଝିଅ ଆମର କେମିତି କ୍ୟୁଟ୍ ଦେଖାଯାଉଛନ୍ତି କୃଷ୍ଣ ହେଇକି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି କି ଯେ ଏଇ ଛୋଟ ଛୋଟ କୃଷ୍ଣ ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଏବେ ଫାଇନାଲ୍ ଗେଟଅପ୍ ଆମ ଦୁଇ ଜଣଙ୍କର ଝିଅର, ଆଉ କେମିତି ସିଏ ଦୁଇ ଜଣ ଏବେ କୃଷ୍ଣ ହେଇକି ଦେଖନ୍ତୁ ବଂଶୀ ବଜେଇବା ଷ୍ଟାର୍ଟ କରିଦେଇ ସାରିଲେଣି। ତାଙ୍କ ମନ ପୁରା ଖୁସି କି ଯେ ଆମେ କୃଷ୍ଣ ହେଇଛେ। କର କର।
ଆଉ ତମେ ସେପଟକୁ ମୁହଁ କରି କର।
ଆଉ ସେଫ୍ଟି ପିନ୍ ଅଛି ନା? ଟିକେ ରୁହ, ଟିକେ ରୁହ ମାମା, ଟିକେ ରୁହ। ଖସିଯିବ ନା ଏଇ କଛାଟା।
ଏଇ ୟା ଟିକେ ଟେକିକି ଟିକେ।
ହଁ।
ମାମା ଟିକେ ବୁଝି ବୁଝି ନା।
ଦିଟା କୃଷ୍ଣ ଆମର ବଇଁଶୀ ବଜେଇବେ। ଏଇଟା ନେଇଯାଇଥାଇ, ଏଇଟା ନେଇଯାଇଥାଇ, ଯଦି ସିଏ ଯଦି ବାରମ୍ବାର ଖସିଲା।
ହରେ କୃଷ୍ଣ।
ଏଇ ଧରିଛି, ମାଖନ ଧରିଛି। ଆଉ ଖାଇବା ଏଠି ନୁହେଁ, ମନ୍ଦିରର ଖାଇବା ବସିକି ହେଲା। ହଁ, ମନ୍ଦିରର ଖାଇବା। ଥାଉ, ହାତ ମାରିବନି।
ମନ୍ଦିର ଦେମି ହେଲା, ମନ୍ଦିର ଖାଇବା। ହଁ, ନିଜେ ଖାଇବ। ହଁ, ସବୁ ହାତର ଖାଇବ। ଚାଲ, ଆସ ଆସ, ମୁଁ କାଖେଇକି ନେଇଯିବି, ଆସ।
ଆଉ ମନିକାର ଦି ଜଣ କାକେଇବି।
ହଁ, ଆସ।
ତମ ମୋ ପାଖରେ କାଖାଉ।
କୃଷ୍ଣାଦି ଉପରକୁ ଉଠେଇ ନବ ନା, ବର୍ଷା ଟିକେ ଟିକେ ପକେଇଲାଣି। ହେ, ଏ ଉପରକୁ ଅନାଅ ନା ଧନ, ଉପରକୁ ଅନାଅ। ସିଏ ଆଉ ଖାଉନି। ହଁ।
ଆଉ ଟିକେ କୁହ ମଉସା, ଆଉ ଟିକେ କୁହ, ଆଉ ଟିକେ, ଆଉଥରେ ଟିକେ ଶିଖେଇ ଦିଅ ଆମ ଛୁଆକୁ।
ଏଇ ଝୁମକା ତା ନା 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 ତା ଝୁମକା ତି ନା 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 ଝୁମକା ତି ନା ନା ଝୁମ।
ତମେ ଟିକେ ଜେଜେଙ୍କ ସାଙ୍ଗେ ନାଚି ଦିଅ।
ନାଚେ ନାଚେ କାହ୍ନା ନାଚିବ ତ ରାଧା, ଯମୁନା ଘାଟକୁ ଯିବୁ ନାହିଁ ଏକା।
ଜନ୍ମ ହେବେ ସାଙ୍ଗେ ସାଙ୍ଗେ ଖୋଲି ରଙ୍ଗ ହେଇପାରିବ ନା।
ଭିଡ଼ିଓ କରୁଛନ୍ତି ନା, ରାତିରେ ଶୋଇବି ଆଉ ଡାକିଲେ ଶୁଣିବେନି, ଥକିଯିବେ।
ଆମ ଝିଅ କୃଷ୍ଣ ଆଉ ଆମ ସାଇଡ଼୍ ମ୍ୟାଡ଼ାମଙ୍କ ଝିଅ ପରି ରାଧା ହେଇଛି ଆଉ ମୁଁ, ଆମେ ତିନି ଜଣ ବସିକି ଫଟୋ ଉଠାଉଥିଲୁ ଆଉ ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି। ଆଉ ଦେଖିପାରୁଥିବେ ଆମ କ୍ୟୁଟ୍ ରାଧା, କ୍ୟୁଟ୍ କୃଷ୍ଣଙ୍କୁ। ଦେଖିପାରୁଥିବେ, ଆସିଲା ବେଳେ ବର୍ଷା ହେଉଥିଲା, ମୁଁ ଟିକେ ଟିକେ ମାନେ ଭିଜି ଯାଇଛି। ଆଉ ମାନେ ଝିଅକୁ ନେଇକି ସେ ଦୋକାନ ପାଖକୁ ମାନେ ଗଲାବେଳକୁ ତା ଭିତରେ ଭିତରେ ମୁଁ ଟିକେ ଭିଜିଗଲି। ଆଉ ଆପଣମାନେ ଦେଖିଲେ ଝିଅ ଆଉ ଆମ ବଡ଼ ଝିଅ କେମିତି କୃଷ୍ଣ ହେଇଥିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ ଆପଣମାନେ ଭଲ ଭାବେ ପାଳନ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ସମସ୍ତେ ମୋର ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଝିଅକୁ, ଆମ ଦୁଇ ଝିଅ ଯାକକୁ ଢେର ସାରା ଆଶୀର୍ବାଦ କରନ୍ତୁ। ତ ଆଜିକାର ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।